ମଉସା ମାଉସୀ ଠକି ଦଉଛନ୍ତି। ତୁମେ ଦିଟା ଖାଅ। ନା, ଦିଟା ଖାଅ, ଦିଟା ଖାଅ। ତମେ ନ ଖାଇନେ କେମିତି? ଆସିଗଲା ଖାଇବା। ସକାଳୁ ସକାଳୁ ବ୍ରେକଫାଷ୍ଟ ପଳେଇ ଆସିଛି ଆମର। ଚକୁଳି, ପିଆଜ ଲଙ୍କା ଆଉ ପଡ଼ିକି ଚକୁଳି ପଳେଇ ଆସିଛି ବ୍ରେକଫାଷ୍ଟ। ଚାଲନ୍ତୁ, ବ୍ରେକଫାଷ୍ଟ ଟିକେ ଖାଇଦେବା। ଆଜି ବ୍ରେକଫାଷ୍ଟରୁ ଭିଡ଼ିଓ ଆରମ୍ଭ ହେଲା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ଶୁଭ ସକାଳ। ପୁଣି ମୋବାଇଲ ଧରିକି ଆପଣମାନଙ୍କ ସାମ୍ନାରେ ପଳେଇ ଆସିଛି ନୂଆ ଏକ ଭିଡ଼ିଓରେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେବ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ଆପଣ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମର ରହିଲା ତାର ବ୍ରେକଫାଷ୍ଟ ଆରମ୍ଭ କରିଦେଇଛି, ଚକୁଳି ପିଠା। ଆଉ ତାର ସ୍କୁଲ ଯିବ, ସେଥିପାଇଁ ତାର ବ୍ରେକଫାଷ୍ଟ ଆରମ୍ଭ କରିଦେଇଛି। ରହିଲ, ତମକୁ କ'ଣ ଆଜି ଖାଲି ଚକୁଳି ପିଠା ଦେଇଛନ୍ତି? କ'ଣ ନା ଖାଲି?
ବେଷ୍ଟ।
ବେଷ୍ଟ। କ'ଣ ବେଷ୍ଟ?
ଖାଲି ଚକୁଳି ପିଠା।
ଚକୁଳି ଆଉ କ'ଣ ପଡ଼ିଛି?
ପିଆଜ।
ପିଆଜ ପକା ଚକୁଳି ପିଠା।
ପିଠା।
ହଉ, ରହିଲ କତିରେ ଆମେ ବି ଟିକେ ନେଇ ଆସିବା, ଆମେ ବି ଟିକେ ଖାଇଦେବା। ପିଆଜ ପକା ଚକୁଳି ପିଠା। ଆମେ ଦି ଭାଇ ସକାଳୁ ସାଙ୍ଗ ହେଇକି ବସିକି ଖାଉଛୁ ବ୍ରେକଫାଷ୍ଟ ଆଉ ଚକୁଳି ପିଠା। ଆଉ ଆମ ରହିଲ ତାର ବାହାରିଲା ସ୍କୁଲ, ତା ସ୍କୁଲ ଟାଇମ୍ ଆଉ ଦୈନିକ ରୁଟିନ୍, ପାଠ ପଢ଼ା ଛୁଆ, ସ୍କୁଲ ତାର ବାହାରିଲା। ଆଉ ଆଜି କ'ଣ ବୁଟୁ? ଆଁ, ଜୋତା ଆଜି କ'ଣ ହେଲା କି? ଆଜି ଟିକେ ମନ ହେଲା ବୁଟ୍ ପିନ୍ଧିଦେ। ଆଉ ଓହୋ, ଟୋକା ବାହାରିଲା ସ୍କୁଲ। ସ୍କୁଲ ଯିବା ଆଗରୁ ସମସ୍ତେ ଟିକେ ଜୟ ଜଗନ୍ନାଥ କହିଦେ। ହଉ, ଟୋକା ତାର ସ୍କୁଲ ଚାଲିଲା। ଚମାଇ କ'ଣ କହିଲ? ଚମାଇ ରାଗିଛନ୍ତି, କ'ଣ କୁହ?
ପଇସା ମିଳିଲେ ହବ ନା, ଆଉ ଖାଲି ତ କହିଲେ ହବ?
ଖାଲିଟା କହିଲେ ହବ। ଚମାଇ ତାଙ୍କର ସକାଳୁ ସକାଳୁ କର୍ମରେ ବ୍ୟସ୍ତ। ରାଜୁ ତାର ଭିତରେ କ'ଣ ଚେମାଇ ଗଲେଣି, ଅଣ୍ଡା ଦଉଛି, ଦେଖିବା କ'ଣ ଅଣ୍ଡା ଦେଲା। ରାଜୁ, କ'ଣ କରୁଛୁ ଏ?
ତାଙ୍କ କାମରେ ବ୍ୟସ୍ତ, ମୁଁ କାମରେ ବ୍ୟସ୍ତ।
ତୁ ତୋ କାମରେ ବ୍ୟସ୍ତ। ଆଁ, ଆଉ କ'ଣ ଚେମାଇ ଏମିତି ତୋତେ କହିଲେଣି, ରାଜୁ ଭିତରେ କ'ଣ ଦଉଛି? ଆଁ?
କହିଲେ କ'ଣ, ତାଙ୍କ ମୁହଁରେ ହାତ ଦରକାର।
ହଉ ଚେମାଇ, ଆଉ କ'ଣ ଖବର କୁହ? ସକାଳୁ ସକାଳୁ କ'ଣ ଚାଲିଛି ଭଲ ମନ୍ଦ? ଆଁ?
କଣା କରିଦେଇନି।
ରାଜୁ ନା କରିଛି।
କଣା କରିଛି।
ରାଜୁ
ପିନ୍ଟା କୋଉଠି ମାରିବ ପିନ୍ଧିବ କେମିତି?
ଏଇଟା ବେତାଳିଆ କଣା କରିଦେଇଛି ଆଉ।
ଏଇ ବାଉଳି ଗାଣ୍ଡେ, ଏ ବାଉଳି ଗାଣ୍ଡେ, ଏଇଠିକା।
ରାଜୁ ଉପରେ ଚଢ଼ଉ ହେଲା।
କଣ କୋଉଠି ପିନ୍ଟା ମରା ହବ?
ସେଇଥିପାଇଁ ଦେଖେଇନି ବା, ତମେ କହିଲେ ଛାଡ଼ିଦେ।
କଣ ଦେଖେଇନି ବା? ତୁ ଏପଟେ କରୁଛୁ କଣାଟା ଏମିତି, ଏପଟେ କରୁଛୁ କଣାଟା ଏମିତି, ଉପରେ ଉପରେ।
ସମୟ ପାଖାପାଖି ଦିନ 11ଟା ହେଇଗଲାଣି। ଆଉ ମୁଁ ପୁଣି ମୋବାଇଲ ଧରିକି ବାହାରିଲି ମୋ କାମରେ। ଆକ୍ଚୁଆଲି ମୁଁ ଟିକେ ଯାଉଛି ଛେନାପତି। ଛେନାପତିରେ ମୁଁ ଟିକେ କାମ ଅଛି। ଆଉ ସେଣୁ ମଉସା ଆସୁଛନ୍ତି ମୁଗୁପୁରରୁ, ଦେଖା ବି ହେବ। ଆଉ ମଉସା ମୁଦ୍ରା ଟିକେ ବାର୍ତ୍ତାଳାପ କରିବୁ। ଆଉ ମୁଁ କାମ ସାରିକି ଛେନାପତିରୁ ଫେରିବି। ଆଉ ଆପଣଙ୍କୁ ଛେନାପତିରେ ପୁରା ମାର୍କେଟ ବୁଲେଇବି। ଆଉ ଚାଲନ୍ତୁ, ସାଇକେଲ ଧରିକି ଛକକୁ ଯାଉଛି ଆଉ ଛକରୁ ବସ୍ରେ ଯିବି ଛେନାପତି। ଆକ୍ଚୁଆଲି ବସ୍ରେ ଯିବି, ସେଠୁ ମଉସା ମୁଗୁପୁରରୁ ଆସୁଛନ୍ତି। ଆଉ ଛକରେ ରଖିଦେବି ସାଇକେଲ, ବାଇକ୍ ସେଠୁ ସେନାପତି। ମୁଁ ଏବେ ଛକରେ ଛିଡ଼ା ହେଇଛି ବସ୍କୁ ଅପେକ୍ଷା କରିକି। ଆଉ ବସ୍ ଆସିଲେ ଚଢ଼ିବି ଆଉ ଯିବି ମଉସାଙ୍କ ପାଖକୁ। ଆଉ ବସ୍ରେ ବସିଗଲୁ, ସେନାପତିକି ବାହାରିଲୁ। ଆଉ ମୋବାଇଲ ଧରିକି ଛେନାପତିରେ ପହଞ୍ଚିଗଲି, କିନ୍ତୁ ଦେଖିଲା ମଉସା ଆସିନାହାନ୍ତି। ମଉସାଙ୍କୁ ଅପେକ୍ଷା କରି କରି ପୁରା ବସିଛି, ଦେଖିବା କେତେବେଳେ ମଉସା ଆସିବେ। ଆଉ
ଏଇନା ସାନ ବାପା ଆସୁଛନ୍ତି ପରିବା ନେଇକି। ଆଜି ଆସିକି ହେଲାଣି 11:30, 12ଟା। ଆଜି ଲେଟ୍ ହେଲାଣି ପରିବା ଆଣିବା। ସାନ ବାପା, କ'ଣ କ'ଣ ବିଲାତି ଆଉ କ'ଣ?
ବିଲାତି, କଲରା, ଛୁଇଁ, କୋବି, ବାଇଗଣ, ଭେଣ୍ଡି ସବୁ ଆସିଗଲା।
ଓହୋ। ଦେଖନ୍ତୁ, ଏତିକି ପରିବା ଆସିଛି। ଆଜି ହବ ଛୁଇଁ ତରକାରୀ ବୋଧେ ହବ ଆଜି। ଆଉ ଶ୍ରାବଣ ମାସ ତ ଭେଜ। ଆଉ
ବହୁତ ଦିନ ପରେ ମଉସା ସହିତ ଦେଖା ହେଲା। ମଉସା, କ'ଣ କୁହ ଖବର? ମଉସା ପୁରା ଚା ପିଆ ହଉଛି। କ'ଣ କୁହ ଖବର, କ'ଣ କୁହ ଭଲ ମନ୍ଦ?
ଝିଅ କୋଉଦିନ ଆସିବ?
ଝିଅ ଆସିବ ବା ଆମର 18।
ଫାଇନାଲ?
ଫାଇନାଲ। ଆଉ କ'ଣ ହେଲା ଆଡମିସନ କଥା କୁହ ସୁଶୀଲ।
ଆଡମିସନ କଥା ହେଇଗଲା ଫାଇନାଲ।
କ'ଣ ଯାଇଥିଲ ତ କେଉଁଝର, କ'ଣ କହିଲେ?
ସେଇ ବା ତାଙ୍କର ମାନେ ସିଟ୍ ସେ ମନା କରୁଥିଲେ ତ ରଖିବିନି ବୋଲି, ପଇସା ବାଲାନ୍ସ ନଦେନେ। ମୁଁ କହିଲି 3 ବର୍ଷ 10,000 ଟଙ୍କା ତମେ ଯେଉଁ କହୁଛ ଆଡମିସନ ପଇସାଟା ରଖିଦିଅ, ଲୋନ୍ଟା ସାଙ୍କସନ୍ ହେଇଛି। ସେ ବ୍ୟାଙ୍କରୁ ଯେଉଁ ଚାରିଟା କାଗଜ ଦେଲେ, ଚାରିଟା କାଗଜ ସେ ମନା କଲେ ଏଇନା ଦେବା ପାଇଁ। କହିଲେ ଯେହେତୁ ଛୁଆ ଆଡମିସନ ହେଇନି, ଆଡମିସନ ହେଲା ପରେ କ୍ଲାସ୍ କଲେ ଆମେ ସେ କାଗଜଟା ଦେବୁ।
କ'ଣ ନର୍ସ କରିବ? ନର୍ସରୀ GNM ନା BSc nursing?
GNM। BSc nursing ନାହିଁ ବାୟୋଲୋଜି। ସେଇଦିନ ଯାଇ ତାଙ୍କ ସାର୍ ମାନେ ମନ କରୁନାହାନ୍ତି, କହିଲେ ଯଦି ନଥିଲା ତମେ କାହିଁ ଭୋକେସନାଲ ପଢ଼ୁଥିଲ? ମୁଁ କହିଲି କିଏ ଜାଣିଛି ସେଇଟା, ସେ ମୁଣ୍ଡ ଖର୍ଚ୍ଚ ତ କଲାନି।
ଘରେ ଦେଖିବ ନା?
ହ୍ୟାଲୋ, ହଁ, ଆସି ନାହିଁ, ଦେଖେଇଦେବ। ସେଟା କଣ ହାରାମି।
ବହୁତ ଦିନ ପରେ ମଉସା ସହିତ ଦେଖା ହେଲା। ମଉସା ମାଉସୀ ଠକି ଦଉଛନ୍ତି।
ଆଉ ପାରିହବନି। ସେ କଳି କଜିଆ ଗାଁ ଗହଳିରେ ଲାଗିଲେନି ନା ଲାଗୁଛନ୍ତି, ସେ ସ୍ତ୍ରୀ ଲୋକମାନେ ଲାଗିଲେନି, ମୋବାଇଲ ଅନ୍ କରି ରଖୁଛନ୍ତି, ରେକର୍ଡିଂ ହେଇଯାଉଛି।
ମଉସା, ଚାବି ତମେ ଧରିଛ ନା ମୁଁ ଧରିଛି? କ'ଣ?
କରିଥିଲା ଚକୁଳି। ଚକୁଳି ନୁହେଁ ତ, ପରଟା। ପରଟା ଟିକେ ସନ୍ତୁଳା କରିଦେଲା। ଟ୍ରେନିଂ ପଳେଇବ ତ। ଭାତ କରୁଛୁ ବସିବା ପାଇଁ ଝିଅକୁ।
ହଁ, ଚାଲ। ନା, ତମେ ଦିଟା ଖାଇବ, ମୁଁ ଦିଟା ଖାଇବି ଆଉ।
ଦିଟା ଖାଇପାରିବିନି।
ଆଉ ଦିଟା ନ ଖାଇଲେ ମୁଁ କ'ଣ ଏକା ଖାଇବି ନା?
କଥା।
ମୁଁ ଏକା ଖାଇବିନି।
ମନେ ମନେ କଣ
ଆମର ବରା ଖାଇବାକୁ ଯାଉଛୁ। ତାଙ୍କ ଛେନାପତିରେ ଗାଙ୍ଗୁ ବରା ଫେମସ୍। ଗାଙ୍ଗୁ ବରା ଖାଇବୁ ମଉସାଙ୍କର ମୋର। ଆଉ ଦିଟା ଖାଇବ ମଉସା, ବୁଝିଲ ନା? ମୁଁ ଏକା ଖାଇବିନି। ତମେ ଦିଟା ଖାଅ। ନା, ଦିଟା ଖାଅ।
ଖାଇବା କଥା ଖାଆନ୍ତି ନା।
ଦିଟା ଖାଅ ତମେ, ନ ଖାଇନି କେମିତି? ଆଉ ଗୋଟେ ଦିଟା ଦିଅ, ଆଉ ଦିଟା ଦିଅ। ମଉସା, ଦିଟା ଖାଅ। ଏଇଠି ଗୋଟେ, ଏଇଠି ଗୋଟେ।
ମୁଁ ଗୋଟେ ଖାଇବି, ମତେ ଗୋଟେ।
ବରା ଆସିଗଲା, ଖାଇବା। ମଉସାର ମୋର ଟିକେ ଟିକେ ଖାଇଲୁ, ଆଉ ରହିଲ ପାଇଁ ଟିକେ ଧରିକି ଗଲି। ଆଉ ଯିବା ଘରକୁ, ବହୁତ ସମୟ ହେଇଗଲାଣି, ପାଖାପାଖି ସମୟ 12:30 ବାଜିଗଲାଣି। ଆଉ ଘରକୁ ଯିବା। ଆଉ ଆମର ବସ୍ ଆସିଲା, ଆଉ ଘରକୁ ଯିବା। ମଉସା, ଘର ଆଡ଼େ ଆସ।
ହଁ,
ବସ୍ରୁ ଓହ୍ଲେଇକି ଘରକୁ ପଳେଇ ଆସିଲି ଛେନାପତିରୁ। ଯାହା ହଉ, ବହୁତ ଦିନ ପରେ ମଉସାଙ୍କ ସହିତ ଦେଖା ହେଲା ଆଉ କଥାବାର୍ତ୍ତା ହେଲୁ। ଆକ୍ଚୁଆଲି ମୋର ଛେନାପତିରେ ଟିକେ କାମ ଥିଲା, ମୁଁ ଯାଇଥିଲି। କାମ ସାରିକି ମଉସାଙ୍କ ସହିତ ଦେଖା ହେଲା। ମଉସା ମୋ ଉପରୁ ଆସିଥିଲେ। ଯାହା ହଉ, ସୁଖ ଦୁଃଖ ହେଲୁ। ଆଉ ମୁଁ ଫେରିଲିଣି ଘରକୁ, ଆଉ ବସ୍ରୁ ଓହ୍ଲେଇକି ଘରକୁ ଯାଉଛି ରାସ୍ତାରେ। ଆଉ ଆମେ ଗାଙ୍ଗୁରେ ଜଳଖିଆ ଟିକେ ଟିକେ ଖାଇଲୁ। ରହିଲ ଲାଗି ଟିକେ ଜଳଖିଆ ନେଇ ଆସିଛି। ଆଉ ସେ ତାର ଖାଇବ ବରା ଟିକେ ରହିଲ ନେଇକି ନେଇ ଆସିଛି। ବରା ରହିଲର ଫେଭରାଇଟ୍, ସେ ତାର ଖାଇବ। ଆଉ ଘରକୁ ଯିବା, ଚାଲନ୍ତୁ ଦେଖିବା କ'ଣ ଚାଲିଛି ଘରେ। ଆସିକି ପହଞ୍ଚିଗଲି ଏବେ। ଘରେ କ'ଣ ଚାଲିଛି ଦେଖିବା ଚାଲନ୍ତୁ। ଘରେ ଆମର କ'ଣ ଚାଲିଛି, କ'ଣ ଚାଲିଛି? ପରିବା କଟା। ଏଇଟା ମଉସା ଦେଇଛନ୍ତି ବରା ନେ। ହଁ, ମଉସା ବରା ଦେଇଛନ୍ତି। ଆମର କ'ଣ ଏଇଟା ଚାଲିଛି ରୋଷେଇ? ଛୁଇଁ ଆଳୁ କଟା ଚାଲିଛି, ଭଜା ହବ। ବରା ଦେଇଛନ୍ତି, କହିଲେ ବରା ଖାଇବ ରହିଲ। ଆଉ ଆଁ ତରକାରୀ ଦେଇନାହାନ୍ତି, ଖାଲି ବରା। ସମୟ ପାଖାପାଖି ସନ୍ଧ୍ୟା 5ଟା ବାଜିଗଲାଣି। ଆଉ ମୁଁ ଆକ୍ଚୁଆଲି ଛେନାପତିରୁ ଆସିକି ମଉସାଙ୍କ ପାଖରୁ ଆସିକି ଶୋଇପଡ଼ିଲି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ସେଠୁ ଖାଇ ଦେଇକି ଆସିଥିଲି ଆଉ ଶୋଇପଡ଼ିଲି। ଆଉ ଲଞ୍ଚ ବି ମୁଁ ଆଜି କରିନି। ଆଉ ମୁଁ ବି ବାହାରିଗଲିଣି, ପୁରା ଫ୍ରେଶ୍ ହେଇକି ବାହାରି ଯାଇଛି, ଟିକେ ମାର୍କେଟ ଆଡ଼େ ଯିବି। ଆକ୍ଚୁଆଲି ମୁଁ ଏଟା ଧରିକି ଯିବିନି, ସାଇକେଲ ଧରିକି ଯିବି, କାହିଁକି ନା ଆକ୍ଚୁଆଲି ମୋ ଗାଡ଼ିକୁ ମୁଁ ବହୁତ ମିସ୍ କରୁଛି। ବହୁତ ଦିନ ହେଲା ମୋ ଗାଡ଼ି ଚଲଉନି, ବହୁତ ମିସ୍ କରୁଛି। ଆକ୍ଚୁଆଲି କ'ଣ ପାଇଁ ମୁଁ ଚଲଉନି ନା, ମୋ ଗୋଡ଼ ଭାଙ୍ଗିଲା ପରେ ପରେ ମୋତେ ଡକ୍ଟର ମନା କରିଛନ୍ତି 6 ମାସ ଗାଡ଼ି ଚଲେଇବାକୁ। ସେଥିପାଇଁ ମୁଁ ଏବେ ଗାଡ଼ି ଚଲଉନି ଆଉ ସାଇକେଲ ଯୁଆଡ଼େ ଯାଉଛି ସାଇକେଲ ନେଇକି ଯାଉଛି। Miss to my heart. ବହୁତ ଦିନ ହେଲା ଗାଡ଼ି ଚଲେଇନି ଆଉ ବହୁତ ବି ମିସ୍ କରୁଛି ଗାଡ଼ିକି।
ଭାଣିଜୀ ଆସିକି ଉପସ୍ଥିତ ରହିଗଲେଣି। ଏପଟେ ହେ ଗୋଟେ ଛୋଟ ଛୁଆ ଚାଇଁ ନାଣ୍ଡି ଆସିକି ପହଞ୍ଚିଲାଣି। ନାଣ୍ଡି, କ'ଣ ଲୋ ନାଣ୍ଡି? ନାଣ୍ଡି, କ'ଣ ହେଲା? କ'ଣ ଖାଇଛୁ ନାଣ୍ଡି ଆଜି? ଆଁ, ଚଗିଲି ତାର ଆଜି ମଟନ୍ ଖାଇ ଦେଇଛି। ଆଜି ମଟନ୍ ଖାଇଛି ନା ଚଗିଲି? ମୁଁ କେମିତି ଜାଣିନି? ନା ନା, ମାମୁଁ କାହିଁ କହିବି? ମୁଁ ତ ଦେଖିବି ମଟନ୍ ବାସିଲା ହେଲା ଆଉ ତମ ଘରୁ ଆଉ।
ବାଲକୋନି ଉପରେ ହେଇଥିଲା ବୋଲି ବାସୁଥିବ।
ହଁ, ଏଇ ଆମ ଚାଇଁ ଇଏ ଭେଣ୍ଡି ପୋଡ଼ା ଖାଏ, ଖାଲି ଭେଣ୍ଡି ପୋଡ଼ା ଖାଇବ। ଭେଣ୍ଡି ପୋଡ଼ା ଖାଉ ନା? ଏଇ ଭେଜି ତତେ କରୁଛି ନା। ତିନି ଜଣ ଆମର ଦୋଳି ଖେଳିବାରେ ବ୍ୟସ୍ତ। ନାଣ୍ଡି, କ'ଣ ତୋ ନା? ଆଁ, କ'ଣ ଖାଇଛୁ ତୁ ଆଜି? ମଟନ୍ ନା ମାଛ? ନାଣ୍ଡି କିଛି କହୁନି ନା, ଲାଜ ମାରୁଛି। ବାପା ବାହାରିଲେଣି ଦୋକାନ। 5ଟା ହେଲାଣି, ବାପା ତାଙ୍କର ଦୋକାନ ବାହାରିଲେଣି। ବାପା ଦୋକାନ ଚାଲିଲେ। ମିଷ୍ଟି ନା? ମିଷ୍ଟି ବା ଭେଣ୍ଡି ପୋଡ଼ା ଖାଇବ। ହଁ, କ'ଣ ହଉଛି?
ଭେଣ୍ଡି ଦିଟା ଦେଖୁଛି, ଭେଣ୍ଡି ଦେଖିନାହାନ୍ତି।
କ'ଣ ରାଜୁ, ଆଜି ଚେମାଇ ଆସିନି କି? ଚେମାଇ, ଏଇଠି ଟିକେ ହାଇ କରିଦିଅ।
ମାନେ ସେ ଦେଖୁଛନ୍ତି ଭିଡ଼ିଓଟା ହଉଛି, ସେଇଥିପାଇଁ ବାରମ୍ବାର ଅନଉଛନ୍ତି ଭିଡ଼ିଓଟା ମୋର ହବ କି।
କିଏ, ରାଜୁର ନା? ରାଜୁ ମାନେ ଭିଡ଼ିଓ ହବ ବୋଲି ତିନିଥର ଆଇଲାଣି ପଦାକୁ। ଚେମାଇ, ସେଇଠି ଥାଇ ଦିଅ, ହାଇ କରିଦିଅ। କ'ଣ? ନା ନା, ମୁଁ ଗୁଣ୍ଡି ଖାଏନି, ତମେ ଖାଅ। ଯାଇଛି ଅଣ୍ଟିଆ, କ'ଣ କହୁଥିଲ?
ଭଲ।
ଏଇ ତମେ ତ ବୁଲିକି ଆଇଲ, ମୁଁ ପୁଣି ଟିକେ ବୁଲିବି ନା ବୁଲିବିନି?
କୁଆଡ଼େ ଯିବ ନା ବୁଲିବି?
ଆଁ?
କୁଆଡ଼େ ଯିବ?
ଏଇ ଟିକେ ତମେ ମନୋରଞ୍ଜନ କରିକି ଆଇଲ ବଜାର ଫଜାର ଆଡ଼େ, ମୁଁ ଟିକେ ବଜାର ଫଜାର ଆଡ଼େ ମନୋରଞ୍ଜନ କରିକି ଆସିବି ଆଉ।
ହଉ ଯା।
ଯିମି? ପରମିସନ୍ ମିଳିଲା? ହଉ ହଉ।
ମାମୁଁ ଏବେ ଯାଉଛନ୍ତି ବଜାର, ଦେଖନ୍ତୁ ରୟମ ଚିଲଉଛି ସେପଟେ।
ଆମେ ବାହାରିଲୁ ବଜାର, ଆମ ପଛେ ରହିଲେ କହୁଛି ଭାଇ ଭାଇ ଭାଇ। ହଉ, ବାଇ, ଟାଟା, ଫିର ମିଲେଙ୍ଗେ ଦୁବାରା। ଆସିଗଲା ସନ୍ଧ୍ୟାବେଳର ଗରମ ଗରମ ଚା। ମୁଁ ବଜାରରୁ ପଳେଇ ଆସିଛି ଆଉ ମୋ ହାତରେ ଗରମ ଗରମ ଚା ଟିକେ ପିଇଦେବା ଆଉ। ଜୟ ରାଧା ବଲ୍ଲଭ ଲାଲ କି ଜୟ। ଆହା, ଇଭିନିଂ ଟି। ଆକ୍ଚୁଆଲି ବଜାର ବୁଲିବାକୁ ଯାଇଥିଲି, ବଜାର ବୁଲିକି ଟିକେ ପଳେଇ ଆସିଲି। ଆଉ ପଳେଇ ଆସିଲା ପରେ ଟିକେ ହାତରେ ଗରମ ଗରମ ଚା ଟିକେ ପିଇଦେବା।
ଦେଖିବା ପିଲାମାନେ କ'ଣ କରୁଛନ୍ତି। ପିଲାମାନେ, କ'ଣ କରୁଛ କିରେ? କ'ଣ ପାଠ ପଢ଼ା ସରିଗଲାଣି କି? ଏକ୍ଜାମ ସରିଲାଣି ନା ଚାକିରି ତୋର? ଆଉ ମିତୁ, ଆଉ ୟାର ତ ନାହିଁ, ଇଏ OAS officer ହବ ତ, ସେଥିଲାଗି ୟାର ଏକ୍ଜାମ କିଛି ନାହିଁ, ଖାଲି କ୍ରିକେଟର ହବ ଇଏ। ରାତି 9ଟା ହେଲାଣି, ଖିଆ ନାହିଁ ପିଆ ନାହିଁ, କ୍ୟାରମ୍ ଚାଲିଛି। ଆଜିକାଲି ଛୁଆ ଯାହା କହିବ, ଖାଲି ମୋବାଇଲ।
ସମୟ ପାଖାପାଖି ରାତି 10ଟା ବାଜିଗଲାଣି ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି। ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ସାରା କମେଣ୍ଟ ଦେବେ। କହିଦିଅ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଆଉ କମେଣ୍ଟ।
ବେଲ୍ ଆଇକନକୁ ଅନ୍ କରିଦେବେ। ଟ୍ରିଂ।
ଆଉ କମେଣ୍ଟ।
ହଁ, କମେଣ୍ଟ କରିବେ।
ବହୁତ ସାରା କମେଣ୍ଟ ଦେବେ। ଜୟ ଜଗନ୍ନାଥ, ହରି ବୋଲ।